ତ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ଚକୁଳି। ନଡ଼ିଆ ଏଠି ନଡ଼ିଆ ଚକୁଳି କରିବା ପାଇଁ ଆମେ ଅରୁଆ ଚାଉଳ, ବିରି ମଧ୍ୟ ଭିଜେଇ ନେଇଥିଲେ ଗୋଟେ ରାତି ପୂର୍ବରୁ। ତା ସହିତ ନଡ଼ିଆକୁ ବାହାର କରିକିଣି ଦେଇଦେଇଛି। ଏକା ସହିତ ଗ୍ରାଇଣ୍ଡିଙ୍ଗ କରିନେଇ ପୁରା ସ୍ମୁଥ୍ କରିକିଣି ପେଷ୍ଟ ବନେଇ ନେମି। ବନେଇ ନେଇ ସାରିଲା ପରେ ଆମେ କରିବା ଚକୁଳି। ଚାલો, ପୁରା ବଢ଼ିଆ ସେ ସ୍ପ୍ରେଡ଼ ସରିଆ ପେଷ୍ଟ ବନେଇ ନେଇଛି। ଦେଖିପାରୁଥିବେ କେତେ ବହଳିଆ ବହଳିଆ ହେଇଛି। ଏଥିରେ ଆଉ ଅଳ୍ପ ପାଣି ଦେଇକି, ଅଳ୍ପ ନାଗରୁ ପାଣି ଦେବା, ବେଶୀ ପାଣିଆ କରିବାନି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇ ସାରିଲା ପରେ ତାକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ନଡ଼ିଆ ପଡ଼ିଛି ବୋଲି ଟିକେ ବଢ଼ିଆ ସେ ଗୋଳେଇ ହେଇଗଲା। ବଢ଼ିଆ ସେ ଗୋଳେଇ ହେଇସାରିଲା ପରେ ଆମେ ଏବେ ତାକୁ କ'ଣ କରିବା? ଚକୁଳି। ତ ସାଙ୍ଗମାନେ, ଏଠି ମୁଁ ତାୱା ବସେଇ ନେଇଛି। କ୍ୟାମେରା ଅନ୍ କରତେ ମୋର ଆଉ ମନେ ନାହିଁ। ତାୱା ବସେଇ ନେଇ ଜଷ୍ଟ ଟିକେ ତେଲ ଦେଇଦେଇଛି। ତେଲ ଦେଇକି ତାକୁ ବଢ଼ିଆ ସେମିତି ସ୍ପ୍ରେଡ଼ କରିନେବା ଚାରିଆଡ଼ୁ। ଚାରିଆଡ଼ୁ କରିସାରିଲା ପରେ, ତାୱା ବଢ଼ିଆ ସେ ଗରମ ହେଲା ପରେ ଆମେ ଚକୁଳିଟାକୁ ଦେଇଦେବା। ତାକୁ ଘୋଡ଼େଇ ନେବା 2 ମିନିଟ୍ ପାଇଁ। ତ ସାଙ୍ଗମାନେ, ଏଠି ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, 2 ମିନିଟ୍ ବି ହେଇନି। ଦେଖିପାରୁଥିବେ, ବଢ଼ିଆ ସେ ଆମର ପିଠାଟି ପୁରା ଏତେ ସୁନ୍ଦର ହେଇଛି ନଡ଼ିଆ ଚକୁଳିଟି। ଫାଇନାଲି ପିଠା କ'ଣ ସ୍ମୁଥ୍ ହେଇନି। ତ ସାଙ୍ଗମାନେ, ବଢ଼ିଆ ଲାଗିବ ଭଜାର ସହିତ ଏଇ ନଡ଼ିଆ ଚକୁଳି ଖାଇବା ପାଇଁ। ମୋ କହିବା ଅନୁସାରେ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ, ୟୁଜଫୁଲ୍ ବି ଲାଗିବ।